ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଜାନ୍ମା ଯେ ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଯେନ୍ମାନଙ୍କର ବାକି ରହିଯାଇଛନ୍, ପେମେଣ୍ଟଟା ନାଇଁ ପାଇବାର୍। ବହୁତ ଲୋକ ତ ପେମେଣ୍ଟଟା ନାଇଁ ପାରବାର୍, କାରଣ ହେଉଛି ତାଙ୍କର eKYC ଆଉ ଅଣ୍ଡର ପ୍ରୋସେସ୍ ମୋଡ଼ଟା ଆପ୍ରୁଭାଲ୍ ମୋଡ଼କେ ଆପ୍ରୁଭାଲ୍ ନାଇଁ ହେଇପାରବାର୍। କେନ୍ କାରଣ ଲାଗି ସମସ୍ୟା ହଉଛେ, କେନ୍ କାରଣ ଲାଗି ଆପ୍ରୁଭାଲ୍ ସ୍ଥିତିରେ ଲେଟ୍ ହଉଛେ, ସେ ବିଷୟରେ ବୁଡ଼ା ପୁରା ଭିଡ଼ିଓରେ ଡିଟେଲ୍ସ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରୁନ୍, ଜାଣିପାରିବେ। ଓ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍, ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକେ ଯଦି ପସନ୍ଦ ଲାଗଲା, ଲାଇକ୍ଟେ ନିହାତି କରିବେ। ପହିଲା ତ ଜାନ୍ମା ଯେ ଆପଣମାନଙ୍କର ବହୁତ ହିତାଧିକାରୀ ବି ଥିବେ ଯେନ୍ମାନଙ୍କର eKYC କିମ୍ବା ଆପ୍ରୁଭାଲ୍ ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ଅଛେ। ସେଟାରୁ ମୁଖ୍ୟ କାରଣ ହେଉଛି ଯେ ଆପଣମାନଙ୍କର ବ୍ୟାଙ୍କ ସହ NPCI ବା DBT ଲିଙ୍କର ତ୍ରୁଟି ରହୁଛେ, ଯେନ୍ଟାକି ହେଇ ନାଇଁ ପାରବାର୍। ଆପଣ ବ୍ୟାଙ୍କକେ ବି ଯାଇଥିବେ, ଆପଣ ଦୌଡ଼ିଥିବେ, ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା ଯେନ୍ ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ାକ ହଉଛେ, ଦୌଡ଼ିଥିବେ, ସେନ ଆପଣମାନଙ୍କର ହେଇଗଲା ବୋଲିଥିବେ, କିନ୍ତୁ ଆପଣମାନେ ଇଆଡ଼େ ଚେକ୍ କଲା ବେଲକେ ଆପଣମାନଙ୍କର DBT ବା NPCI mapping ହେଇ ନାଇଁ ପାରବାର୍। ଏଥିର୍ଲାଗି ଗୋଟେ ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ରହିଯାଉଛେ, କାରଣ ସେମାନେ ସିଆଡ଼ୁ କରୁଛନ୍, ହେଇ ନାଇଁ ପାରବାର୍। ଏଥିର୍ଲାଗି ଗୋଟେ ଭଲ୍ ସଜେସନ୍ଟେ ଦେମି ଆପଣମାନଙ୍କୁ। ଆପଣମାନେ କାଣା କରିବେ ଯେ ଆପଣମାନଙ୍କ DBTକେ ଆକ୍ଟିଭ୍ କରବାର୍ ଲାଗି ଚେକ୍ କରିଦେବେ ପହେଲା ଆପଣମାନଙ୍କର DBT, ଯେନ୍ଟା ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଦେଇଥିନୁ କେନ୍ତା କରି DBT check କରିବେ। DBT check କରି ସାରିଲା ପରେ ଆପଣମାନଙ୍କର ନିହାତି ଭାବେ ଆପଣ ଯାଇକରି ଗୋଟେ ଅଲଗା ବ୍ୟାଙ୍କରେ ଆପଣମାନଙ୍କର DBT ଯଦି ଆକ୍ଟିଭ୍ ନାଇଁ ହେଇପାରୁଛେ, DBT ଆପଣମାନଙ୍କର ଅଲଗା ବ୍ୟାଙ୍କ ଗୋଟେ ଆକାଉଣ୍ଟଟେ ଖୋଲୁନ୍, ଯେନ୍ଟାକି ବହୁତ ସହଜରେ ଆପଣମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆଉ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟଟା ଖୋଲିଦେଲେ ବହୁତ ସହଜରେ DBT active ହେଇଯାଉଛି ଆଉ ଏପ୍ରୁଭାଲ୍ ବି ଆପଣମାନଙ୍କର ବହୁତ ସହଜ ସ୍ଥିତିରେ ହେଇଯିବା। ମୁଇଁ କରିସାରିଛେଁ କଷ୍ଟମର୍ମାନଙ୍କଟା, ଯେନ୍ଟାକି ଯେନ୍ମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କର ବର୍ତ୍ତମାନ ଏପ୍ରୁଭାଲ୍ ହେଇକରି ପେମେଣ୍ଟଟା 24 ତାରିଖରେ ଆସିଯାଇଛି। ନିହାତି ଭାବେ ଆପଣ ଏଥିରେ ପାଇପାରିବେ। ଆପଣ ଦେଖିପାରୁଥିବେ ଜଣଙ୍କର କଷ୍ଟମରଟା, ଯେନ୍ଟାକି ପ୍ରିଭିୟସ୍ରେ ତାଙ୍କରଟା ଥିଲା ପେଣ୍ଡିଂ ଥିଲା ଆଉ ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ରହିଯାଇଥିଲା, ଯେନ୍ଟାକି ସେ ତାଙ୍କର DBT ଥିଲା, ବ୍ୟାଙ୍କରେ DBT ଥାଇକରି ବି ତାଙ୍କରଟା ଅଣ୍ଡର ପ୍ରୋସେସ୍ ମୋଡ଼୍ ଥିଲା। ମୁଇଁ ଯେତେବେଲେ ତାଙ୍କୁ ସଜେସନ୍ଟା ଦେଲି, ସେ ତାଙ୍କରଟା ଏପ୍ରୁଭାଲ୍ ହେଇଗଲା, ଯେନ୍ଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ତାଙ୍କର ଖାତାଟା ଖୋଲିଲେ ଆଉ ତାଙ୍କର ପେମେଣ୍ଟଟା କାଲି 24 ତାରିଖରେ ପେମେଣ୍ଟଟା ପଳେଇ ଆସିଛି। ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛେଁ, ଏଇଟା ହେଉଛି ସେ କଷ୍ଟମରଟା ଆଉ ବର୍ତ୍ତମାନ ଯେନ୍ ଏପ୍ରୁଭ୍ ହେଇଛେ, ଏଟା ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ସେ ସେମ୍ କଷ୍ଟମର ଆପଣମାନେ ଦେଖିପାରୁଥିବେ, eKYCଟା ପେଣ୍ଡିଂ ଅଛି, ଠିକ୍ ହେ, କିନ୍ତୁ ସ୍ୱୀକୃତି ସ୍ଥିତିଟା ଏପ୍ରୁଭ୍ ହେଇଯାଇଛେ, ତାଙ୍କର ପେମେଣ୍ଟଟା 24 ତାରିଖରେ ପଲେଇ ଆଇଛେ। ଆପଣମାନେ ନିହାତି ଭାବେ ଏଇ ମାଧ୍ୟମରେ ଆପଣମାନଙ୍କର ବ୍ୟାଙ୍କ ସହ DBT ଯେନ୍ଟା ଅଛି, ଆପଣମାନେ ବ୍ୟାଙ୍କ ସହ ଯୋଗାଯୋଗ କରିକିରି ଆପଣମାନେ ଏଥିରେ ଉପକୃତ ହେଇପାରିବେ। ଫିର୍ ବି ଯଦି ଆପଣମାନଙ୍କ ସବୁ ସଠିକ୍ ଅଛେ ବୋଲି ଭାବୁଛନ୍, ଗୋଟେ ପେମେଣ୍ଟଟା ନାଇଁ ପଡ଼ବାର୍, ଗୋଟେ କାରଣ ରହୁଛେ, ଯେନ୍ଟାକି ଆପଣମାନଙ୍କର ଗୋଟିଏ ମୋବାଇଲ ବ୍ୟାଙ୍କ ସହ ଆଧାର ସହ ଗୋଟିଏ ମୋବାଇଲ ନମ୍ବରକେ ଲିଙ୍କ କରୁନ୍, ଆପଣମାନଙ୍କର ଜଲ୍ଦି ଆପଣଙ୍କର ସିଆଡ଼ୁ ସ୍ୱୀକୃତି ସ୍ଥିତି ଆପଣଙ୍କ ଆପ୍ରୁଭ୍ଟା ହେଇପାରବା। ଆଉ ବର୍ତ୍ତମାନ ବହୁତ ଜଣଙ୍କର ବି ରିଜେକ୍ଟ ଲିଷ୍ଟ ହେଇଛେ। 2,67,000 ଲୋକର ଯେଉଁ ରିଜେକ୍ଟଟା ହେଇଛେ, ସେଟାକେ ସରକାର ପୁଣି ଥରେ ତାଙ୍କର ନୋଡ଼ାଲ ଅଧିକାରୀମାନଙ୍କର ଯେନ୍ ଅଛନ୍, ସେ VLW କିମ୍ବା RI କିମ୍ବା ଯେନ୍ମାନଙ୍କର ଭୁଲ ଭାଲ ତଥ୍ୟରେ ଆପଣମାନଙ୍କର ରିଜେକ୍ଟ ହେଇଛେ, ଡିସେମ୍ବର ସୁଦ୍ଧା ତାହାକେ କ୍ଲିୟର କରିକିରି କରବେ ବୋଲି ସରକାର ଘୋଷଣା କରିଛନ୍। ଆପଣମାନେ ସେ ଭିତରୁ ଆପଣମାନେ ସେ ମଝିରେ ଆପଣମାନଙ୍କ ଯାହା ବି ଅଛେ, eKYC ଯାହା ଡିସେମ୍ବରରେ ଯେନ୍ ପେମେଣ୍ଟଟା ହେଉଛି, ହେବାର୍କେ ଯାଉଛେ, ନିହାତି ଭାବେ ଆପଣ ସଠିକ୍ କରିଦେଉଥନ୍। ଆଗାମୀ କିସ୍ତିଟା ଆପଣ ନିହାତି ଭାବେ ପାଉନ୍, କାରଣ ଯଦି ପେମେଣ୍ଟଟା ଜଣେ ପାଉଛେ, ଜଣେ ନି ପାଇଲେ ନିହାତି ଭାବେ ମନ ଦୁଃଖ। ସରକାରୀ ଯୋଜନାର ଲାଭ ଉଠାବାର୍ ଲାଗି ସମକିରର୍ ହକ୍ ଅଛେ। ଆପଣମାନେ ଯଦି ଇ ପ୍ରକାର ସମସ୍ୟା ହଉଛନ୍, ଇ ମାଧ୍ୟମରେ ଆପଣ କରୁନ୍, ଆପଣ ନିଶ୍ଚିତ ଭାବେ ଉପକୃତ ହେଇପାରିବେ। ଆଉ ଯେନ୍ମାନଙ୍କର ଅଲଗା କୌଣସି କାରଣରୁ ରିଜେକ୍ଟ ହେଇଯାଇଛେ, ସେଟା ବି ସରକାର ଯେନ୍ ଜଣକୁ ସରକାରୀ ଚାକିରିଆ କିମ୍ବା ଜମି, ବେଶୀ ଜମି, ଏଇ ତଥ୍ୟ ମାନେ ଅଛେ, ସେଟା ନିଶ୍ଚିତ ଭାବରେ ଫିଲ୍ଡ ଭେରିଫିକେସନ୍ ମାଧ୍ୟମରେ ତାଙ୍କର ତଥ୍ୟ ଯାଞ୍ଚ କରିକିରି ଆଗାମୀ ଦିନରେ ସେମାନେ ଏଲିଜିବଲ୍ ହେଇପାରିବେ। ନିହାତି ଭାବେ ଆଶା କରୁଛେଁ ଆପଣମାନେ ଭିଡ଼ିଓଟାକୁ ପସନ୍ଦ କରିଥିବେ ଆଉ ନିହାତି ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରିକିରି ଆପଣ ଅନ୍ୟମାନଙ୍କୁ ବି ସେୟାର କରୁନ୍।